Good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଏବେ ଟାଇମ୍ ହେଇଗଲାଣି 3:30। ଏବେ ଭିଡ଼ିଓ ଆରମ୍ଭ କରୁଛି। ମାନେ ଏବେ କପଡ଼ା ଆଣିକିରି ବାହାରୁ ଆସିଲି। ଆଉ ଆମ୍ବ ଗଛ ପାଇଁ ନା ପୋକ ଏତେ ହେଉଛନ୍ତି ଯେ ସେ କ'ଣ କେଜାଣି ଚୋବେଇକିରି ପୁରା, ମାନେ ଚୋବେଇ ଦେଲେ ନା ସେ ପୁରା କୁଣ୍ଡେଇ ହେଇକିରି ସେଇଟା ପୁରା ଫଳି ଫଳିକିରି ଘା ହେଇଗଲା ଭଳିଆ ଯାଉଛି। ଆରେ ବାପରେ! ଏଇଟା ମୋତେ ରିୟା କହିଥିଲା, ମମି ଧୋଇଦେବୁ। ମୁଁ ଧୋଇଲି ତାକୁ, ଏଇ ଭିତରେ ଏମିତି ଲଗେଇ ଦେଇଛି ଯେ ନା ସେ ଆଉ ବାହାରୁନି। ବାହାରିଲା। ଏଇଟା ମଝିରେ ରିୟା ପାଇଁ ବନେଇ ଦେଇଥିଲି। ଏଇଟା ତା ବ୍ୟାଗରେ ସବୁବେଳେ ହ୍ୟାଙ୍ଗ କରିକି ରଖିଥିବ ସେ। ଏବେ ସ୍କୁଲ ନାହିଁ, ସେଇଥିପାଇଁ କାଢ଼ିକିରି ଦେଇଥିଲା, ମମି ଏଇଟା ମୋତେ ଧୋଇକିରି ଦେ। ଆଉ ଏଇଟା ସେ ବନେଇଥିଲା, ସକ୍ସରୁ ବନେଇଛି। ଆଉ ରାବିଟ୍ ଭଳିଆ ତ ଦେଖାଉନି, କହିଲା ଏଇଟା କ୍ୟାବିଟ୍, ମାନେ ରାବିଟ୍ ଆଉ କ୍ୟାଟ୍ର ମିକ୍ସ କ୍ୟାବିଟ୍। ମୁଁ ତାର ଏଇଟା ଦେଇ ଆସେ।
And railway tracks and snow.
ନେ ତ କ୍ୟାବିଟ୍ ଆଉ
It seemed much colder here. I was glad for my new fur coat.
ମୁଁ ତା ନାଁ ଭୁଲି ଯାଇଥିଲି, ସତ ମନେ ଥିଲା।
We wandered through the railway yard, thinking there might be another passenger train somewhere, but there were just rows and rows of freight cars, most of which were covered in snow, like they hadn't moved in years.
ଏ କି ଚପଲ
କିନ୍ତୁ ଭୂତ ପ୍ରେତ ବନଉଛି ଦେଖ।
Trash can fire. We must have looked He gave us a toothless grin and
ଆଉ ଟେବୁଲ କ୍ଲଥ୍ ପୁଣି ଏଇଟା ଫ୍ରେଣ୍ଡ। ଏଭଳିଆ ଟେବୁଲ କ୍ଲଥ୍ କୋଉଠି ବି ମିଳିବନି ଦୁନିଆରେ।
We huddled around his fire. Dahlia's teeth were chattering. She said, "Well, this is GGG great. My hooves are frozen."
Harry Potter. ଆଉ ଏଇଟା ଡମ୍ବଲଡୋର।
I corrected.
ଏଇଟା ନା ମୁଁ ଖାଲି
ନାଇଁ, ମୁଁ କ'ଣ କରିବି?
Chiron. No, Zoe said. They cannot help us anymore.
ଏଟା Dumbledore.
We must finish this quest ourselves. I gazed miserably around the rail Far to the west, Annabeth was in danger.
ତଳେ ଜରି ପକେଇଛୁ ନା ନାଇଁ? ହଁ? ନହେଲେ ସେ ଟେବୁଲ ଉପରେ ସବୁ ଚିପକିଯିବ।
A monster was on the loose.
ଚିପକିଛି ଜରିରେ?
On the outskirts of DC, sharing a homeless person's fire.
Friend, ଆପଣଙ୍କର ରିକ୍ୱେଷ୍ଟ ନା, ମାନେ ବହୁତ ଦିନରୁ ବହୁତ ଜଣଙ୍କର ମଝି ମଝିରେ ରିକ୍ୱେଷ୍ଟ ଆସିଥିଲା ଯେ ଆଣ୍ଟି, ଆପଣଙ୍କର ବ୍ୟାଗ୍ କଲେକ୍ସନ୍ ଦେଖନ୍ତୁ, ହ୍ୟାଣ୍ଡମେଡ଼୍ ବ୍ୟାଗ୍ କଲେକ୍ସନ୍। କିଏ ଦିଦି କଲେ ଆପଣଙ୍କର ବ୍ୟାଗ୍ ସବୁ ଭଲ ଲାଗେ, ଦେଖାନ୍ତୁ। ସେଇଥିପାଇଁ ଆଜି ଭାବିଲି ଚାଲନ୍ତୁ ଆପଣଙ୍କୁ ମୁଁ ଯେଉଁ ହାତ ତିଆରି ବ୍ୟାଗ୍ ସବୁ ବନେଇଛି ନା, ଆପଣଙ୍କ ସହିତ ସେୟାର କରିବି। କ'ଣ ହେଲା? ହଁ? ପୁରା ପେଣ୍ଟର ଦେଖାଯାଉଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୋ ବ୍ୟାଗ୍ କେତେଟା ଆପଣଙ୍କୁ ଦେଖିବାକୁ, ମାନେ ଦେଖାଉଛି, ହାତ ତିଆରି ହିଁ। ଆଉ ବେଶୀ ଟାଇମ୍ ମୁଁ ଏଇ ବ୍ୟାଗ୍ ହିଁ ବେଶୀ ୟୁଜ୍ କରେ। ଆଉ ଆପଣ ଯିଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦେଖୁଥିବେ ଯେ ଏଇ ବ୍ୟାଗ୍ଟା ମୋର ବହୁତ ବ୍ୟବହାର ହୁଏ। ମାନେ ଯୁଆଡ଼େ ଗଲେ ବି ନା, ମେଡ଼ିକାଲ ଯାଏ କି ମାର୍କେଟ ଯାଏ, ଯୁଆଡ଼େ ବି ଯାଏ, ମୋର ଏଇ ବ୍ୟାଗ୍ଟା ହିଁ ମୋ ହାତରେ ଧରିଥାଏ। ରଫ୍ ଆଣ୍ଡ ଟଫ୍ ୟୁଜ୍ କରୁଛି। ପାଖାପାଖି ଏଇଟା କେତେ ବର୍ଷ ହେଲା ଆପଣ ଗେସ୍ କରିପାରିବେ କେତେ ବର୍ଷ ହେଲାଣି? ପାଖାପାଖି 9 ବର୍ଷ ହେଇଗଲାଣି ଏ ବ୍ୟାଗ୍ ମୋର। ଦେଖନ୍ତୁ, 8-9 ବର୍ଷ, 9 ବର୍ଷ ପାଖାପାଖି ହେଇଗଲାଣି। ବହୁତ ୟୁଜ୍ କରିଛି ବ୍ୟାଗ୍ଟା। ଆଉ ଏଇଟା ଆକ୍ୱାଗାର୍ଡ଼ ସୂତାରୁ ତିଆରି ହେଇଛି ବ୍ୟାଗ୍। ଆଉ ଏ ଭିତରେ କପଡ଼ା ଦେଇନି, ନର୍ମାଲ୍ ଗୋଟେ ଜିପ୍ଟେ ଲଗେଇ ଦେଇଛି। ଆଉ ଯେବେ ମଳି ହେଲା, ୱାସିଂ ମେସିନ୍ରେ ପକେଇ ଦିଅ, ଧୋଇ ଦିଅ, ସରିଲା, ସେ କାମ ସରିଲା, ପୁରା ସଫା ହେଇଯାଏ। ଏଇଟା ମୋର ବହୁତ ଫେଭରାଇଟ୍ ବ୍ୟାଗ୍ ଏଇଟା। ଆଉ ସେଇ ଆକ୍ୱାଗାର୍ଡ଼ ସୂତାରୁ ଏଇଟା ଗୋଟେ ବ୍ୟାଗ୍। ଆଉ ଏଇଥିରେ ଏଇଟା ସବୁ କ୍ରୁଜ୍ ସୂତା ଟିକେ ଥିଲା, ସେଇଥିରେ ବନେଇଛି। ଆଉ ଉପରେ ହ୍ୟାଣ୍ଡେଲଟା ନା ପର୍ଲ ବାଲା ହ୍ୟାଣ୍ଡେଲ ଲଗେଇଛି ଏଥିରେ, କିନ୍ତୁ ୟା ଭିତରେ ମୁଁ କପଡ଼ା ଦେଇଛି। ୟା ଭିତରେ କପଡ଼ା ଦିଆହେଇଛି, କାହିଁକିନା ଟିକେ ବଡ଼ ସାଇଜ୍ ବ୍ୟାଗ୍ ନା। ଆ ଭିତରେ ଗୋଟେ ଛୋଟ ମାନେ ଅଛି ପକେଟ୍ ଗୋଟେ, ପଇସା ଫଇସା ରଖିବା ପାଇଁ। ଆଉ ସେଇ ଆକ୍ୱାଗାର୍ଡ଼, କିନ୍ତୁ ସେଇଟା ନା ସଫା କଲାବେଳକୁ ଟିକେ ଧ୍ୟାନ ଦେବାକୁ ପଡ଼େ, କାହିଁକିନା ସେଟା ହ୍ୟାଣ୍ଡେଲଟା ପଲ୍ର, ପଲ୍ ଛିଣ୍ଡିଯିବ କାଳେ, ସେଇଥିପାଇଁ ହାତରେ ଧୋଇବାକୁ ପଡ଼େ। କିନ୍ତୁ ଏଇଟା ବି ସେ ଆକ୍ୱାଗାର୍ଡ଼ ସୂତାର ବ୍ୟାଗ୍, କିନ୍ତୁ ଇଏ ରଫ୍ ଆଣ୍ଡ ଟଫ୍ ୟୁଜ୍, ଆପଣ ଯେତେ ୟୁଜ୍ କରନ୍ତୁ ବହୁତ ଷ୍ଟ୍ରଙ୍ଗ ଏଇଟା। ଇଏ ବି ସେଇ 8-9 ବର୍ଷ ହେଇଗଲାଣି ମୁଁ ବ୍ୟବହାର କରେ। ଏଥିରେ ନା ପାଣି ବୋତଲଠୁ ଆରମ୍ଭ କରି ଆପଣ ଯାହା ବି ପୁରେଇ ଦିଅନ୍ତୁ ନା, ମାନେ ସମ୍ଭାଳି ନିଏ, କିଛି ହୁଏନି। ୟା ଭିତରେ ବି ସେମିତି କପଡ଼ା ହିଁ ଦେଇଛି। ଆଉ ଏଇ ତିନିଟାକ ବ୍ୟାଗ୍ ମୋର କେତେ ଟଙ୍କାରେ ହେଇଛି ଜାଣିଛନ୍ତି? ଏଇ ବ୍ୟାଗ୍ଟା ହେଇଛି ଫ୍ରି, ମାନେ ମୋ ଆକ୍ୱାଗାର୍ଡ଼ର ମାନେ ଯେଉଁ ସୂତା ଖରାପ ହେଇଥିଲା ଚେଞ୍ଜ କଲି ଫାର୍ଷ୍ଟ ଟାଇମ୍, ମୁଁ ଦେଖିଥିଲି ସେ ଭିତରେ ସୂତା ଅଛି ବୋଲିକିରି, ସେଇଟା ସଫା କରିକିରି ମୁଁ ଏଇଟା ବନେଇଥିଲି। ଗୋଟେ ଫିଲ୍ଟରରୁ ଗୋଟେ ବ୍ୟାଗ୍ ହେଇଯାଇଥିଲା। ଆଉ ଏଇ ଦୁଇଟା ପାଇଁ ମାତ୍ର ଖର୍ଚ୍ଚ କରିଛି 100 ଟଙ୍କା। ଆଉ ପଲ୍ ବି ମୋ ପାଖରେ ଥିଲା, ବା ପଲ୍ର 10, 20, 30 ଟଙ୍କା ଆପଣ ଧରନ୍ତୁ, 100 ଟଙ୍କା। ମାନେ ଯେଉଁ ଆକ୍ୱାଗାର୍ଡ଼ ଏଜେଣ୍ଟ ମାନେ ଯେଉଁ କାଢ଼ିଲା ପରେ ନେଇକରି ତାଙ୍କ ଅଫିସରେ ଡମ୍ପ କରନ୍ତି ନା, ଫିଲ୍ଟର ପକାନ୍ତି, ସେମାନଙ୍କୁ ମୁଁ କହିକିରି ମାନେ ଏମିତି ଯୋଗାଡ଼ କରିକିରି 100 ଟଙ୍କା ଦେଇକିରି ମୁଁ 6ଟା ସୂତା ମୁଁ ପାଇଥିଲି ଫିଲ୍ଟରର, ସେଇଠୁ ସେ 2ଟା ବ୍ୟାଗ୍ ବନେଇଛି। ସେଟା ହେଲା ଆକ୍ୱାଗାର୍ଡ଼ ସୂତାର ବ୍ୟାଗ୍। ଆଉ ଏଇଟା ହେଲା ଉଲ୍ର ବ୍ୟାଗ୍। ଏଇଟା ମଝିରେ ପିକନିକ୍ ଯାଇଥିଲୁ, ଓଡ଼ିଆ ପିକନିକ୍, ସେଇଠି ଧରିଥିଲି। ମୋ ହଜବେଣ୍ଡ କହିଲେ ମାନ୍ଧାତା ଅମଳର ବ୍ୟାଗ୍ କାଢ଼ିକିରି ଧରିଛି। ଆଉ ଏଇଟା ଉଲ୍ର ବ୍ୟାଗ୍ଟା, ଉଲ୍ରେ ବନା ହେଇଛି। ୟା ଭିତରେ ବି କପଡ଼ା ଦେଇକିରି ସିଲେଇଥିଲି, ମାନେ କଲା ପରେ ନା ବ୍ୟାଗ୍ରେ କପଡ଼ା ଦେଇକିରି ସିଲେଇଛି। ଆଉ ଦୁଇଟା ପାର୍ଟିସନ୍ ବି କରିଥିଲି ଜିନିଷ ରଖିବା ପାଇଁ, ଆଉ ଗୋଟେ ପାଉଚ୍ ବି, ଏ ପାଉଚ୍ ନାହିଁ, ପକେଟ୍ କରିଛି ପଇସା ରଖିବା ପାଇଁ। ଏ ବ୍ୟାଗ୍ ବି ବହୁତ ସେତେବେଳକୁ ବହୁତ ୟୁଜ୍ କରୁଥିଲି, ଆଜିକାଲି ତ ୟୁଜ୍ କରୁନି ଆକୁ। ଆଉ ଉଲ୍ ନା ମୁଁ ଫିଙ୍ଗେନି, ପୁରୁଣା ହେଲା ମାନେ ପତଳା ହେଇଯାଏ ନା, କିଣା ଗୁଳା ଉଲ୍। ଗୋଟେ ବଡ଼ ବ୍ୟାଗ୍ ଥିଲା ମୋର, ତାକୁ ଧରି ଧରିକିରି ବିରକ୍ତ, ତାକୁ ଖୋଲି ଦେଇଗଲା ବେଳକୁ ପତଳା ହେଇଗଲା। ସେଇଥିପାଇଁ ଏଇଟା ତିନି ତିନିଟା ଉଲ୍ ଦେଇକିରି କରିଛି, ତିନି ତିନି ମାନେ ତିନିଟା ଗୁଳା ଏକା ସାଙ୍ଗେ ଧରିକିରି କରିଛି ଯାହା ବି କରିଛି। ଆଉ ସେ ବଡ଼ ବ୍ୟାଗ୍ର ଯାହା ଉଲ୍ ଥିଲା ନା, ଏଇ ଛୋଟ ବ୍ୟାଗ୍ଟାରେ ହିଁ ହେଇଗଲା। ଆଉ ଦେଖନ୍ତୁ, ଏଇଟା ସବୁ ରିୟାର ଛୋଟବେଳ ତା ଡ୍ରେସ୍ର ବଟନ୍ ଯାକ, ଯାହା ଯେଉଁ ଡ୍ରେସ୍ରେ ବାହାରେ ନା, ମୁଁ ଫିଙ୍ଗେନି, ତାକୁ ରଖିଦେଇଥାଏ। ସେଇ ବଟନ୍ ଯାକ ଏଠି ଦେଇଦେଇଛି ଦୁଇ ପଟେ। ୟା ଭିତରେ ବି କପଡ଼ା ଦେଇକିରି ହିଁ ସିଲେଇଛି, ମୁଁ ବିନା କପଡ଼ାରେ ସିଲେଇନି କୌଣସିଟା। ଆଉ ଏଇଟା ଦେଖନ୍ତୁ, ଏଇଟା କିଟି ବାଲା ବ୍ୟାଗ୍। ଆଗ ପଛ ଦୁଇପଟ ଯାକ ସେମ୍, କିନ୍ତୁ ଆଗରେ ଗୋଟେ କିଟି ଲାଗିଛି ଏଠି କରିକିରି ଜଏଣ୍ଟ ହେଇଛି। ଦେଖନ୍ତୁ, ଅଲଗା ଜଏଣ୍ଟ ହେଇଛି, ଏଇଟା ବୋଟା ବି ଅଲଗା ଜଏଣ୍ଟ ହେଇଛି। ମାନେ ଉଲ୍ର ବ୍ୟାଗ୍ ସେସବୁ। ଆଉ ଏଇ ଦୁଇଟା ଛୋଟ ଛୋଟ ଅଛି, ଆଗ ବ୍ୟବହାର କରୁଥିଲି ପାଖକୁ କେବେ ପଇସା ଫଇସା କ'ଣ ଧରିକିରି ଗଲ, ମାର୍କେଟ ଗଲ, ପାଖକୁ ଗଲ, ସେଇଥିପାଇଁ ୟୁଜ୍ କରିଥିଲି। ପୁରୁଣା ଉଲ୍ରୁ ହିଁ ବନେଇଥିଲି ସେ ଗୋଟେ। ଆଉ ଇଏ ବି ଗୋଟେ ଛୋଟ ପର୍ସଟେ, ମାନେ ୟୁଜ୍ ହେଉନି ଏଇ ଦୁଇଟା ଆଉ, କିନ୍ତୁ ଅଛି ମୋ ପାଖରେ, ଯେହେତୁ ହାତ ତିଆରି ନା, ସେ ସେମିତି ରଖା ହେଇଛି। ଆଉ ଇଏ ଗୋଟେ ଛୋଟ ବ୍ୟାଗ୍ ଦେଖନ୍ତୁ, ମାର୍କେଟିଂ ପାଇଁ ଆପଣ ଯାଇପାରିବେ, ମାର୍କେଟ ଅଳ୍ପ ପରିବାପତ୍ର ଆଣିବାର ଅଛି କି ଅଳ୍ପ କିଛି ଗ୍ରୋସରୀ ଆଣିବାର ଅଛି, ସେଇ ବ୍ୟାଗ୍ ଏଇଟା। ମାନେ ଏଇଟା ତ ହାତରେ ବୁଣା ହେଇଛି, ଦେଖିଲେ ଜାଣିପାରୁଥିବେ କ୍ରୁସ୍ ବୁଣାଟା। ଆଉ ଭିତରେ କପଡ଼ା ଦେଇକରି ସିଲେଇଥିଲି, ଆଉ ଧରିବା ପାଇଁ ଦୁଇଟା ରିଙ୍ଗ ଲଗେଇ ଦେଇଛି। ମାନେ ଏଇଟା ବନେଇଥିଲି କ'ଣ ପାଇଁ, ରିଚା ସ୍କୁଲ ଗଲାବେଳେ ନା ତାକୁ ଟିଫିନ୍ ସେଠିରେ ପୂରେଇକିରି ଦେଉଥିଲି, ଟିଫିନ୍ ଆଉ ପାଣି ବୋତଲ ପୂରେଇକିରି ଏଠିରେ ଦେଉଥିଲି। ଆଉ ବେଶୀ ଟାଇମ୍ ମୁଁ ପାର୍ଟି ଫାର୍ଟିରେ ନା ମୁଁ ସେମିତି କିଣା ବ୍ୟାଗ୍ କେବେ ୟୁଜ୍ କରିନି, ସବୁବେଳେ ହାତ ତିଆରି ହିଁ। ଦୁଇଟା ମୁଁ ହାତ ତିଆରି କରିଥିଲି, ସେଇ ଦୁଇଟା ହିଁ ବେଶୀ ୟୁଜ୍ କରେ। ଏଇଟା ଗୋଟେ ବ୍ୟାଗ୍ ଦେଖନ୍ତୁ, ଏଇଟା ଯେହେତୁ ଡାର୍କ ବ୍ଲୁ କଲର୍ଟା, ସେଇଥିପାଇଁ ମାନେ ଡାର୍କ କଲର୍ର ଶାଢ଼ୀ ମାନେ କପଡ଼ା ମାନେ ଶାଢ଼ୀରେ ମ୍ୟାଚ୍ ହେଇଯାଏ, ସେଇଥିପାଇଁ ଏଇଟା ମୁଁ ବେଶୀ ୟୁଜ୍ କରେ। ଦେଖନ୍ତୁ, ଏଇଟା ଗୋଟେ ହ୍ୟାଣ୍ଡେଲ୍ ବି ଛୋଟଟେ ଥିଲା, ସେ ବାହାରି ଗଲା ପରେ ମୋତେ ଆଉ ଇଣ୍ଟରେଷ୍ଟ ହେଲାନି ସେଥିରେ ହ୍ୟାଣ୍ଡେଲ୍ ଲଗାଇବା ପାଇଁ, ସେମିତି ହିଁ ମୁଁ ତାକୁ ୟୁଜ୍ କରୁଛି। ୟା ଭିତରେ ବି ବ୍ଲୁ କପଡ଼ା ଦେଇଛି, ଛୋଟଟେ କ୍ଲଚ୍। ଆଉ ଏଇଟା ବହୁତ ଜଣ ପଚାରନ୍ତି, ଆଣ୍ଟି ଆପଣଙ୍କ ବ୍ୟାଗ୍ଟା ବଢ଼ିଆ ହେଇଛି ବୋଲିକିରି। ଏଇଟା ବି ହାତ ତିଆରି ବ୍ୟାଗ୍, ପଲ୍ ବ୍ୟାଗ୍ଟା ଏଇଟା। ଏଇଟା ବି ହେଇଗଲାଣି 7-8 ବର୍ଷ। ଆଉ ଏଇଟା ଏମିତି ହେଇଛି ଦେଖ, ପ୍ଲେନ୍ ନର୍ମାଲ୍ ଗୋଟେ ଏନଭଲପ୍ ସେପ୍ର ବନେଇ ଦେଇଥିଲି ସେମିତି। ଆଉ ସେ ସୂତାଟା ବି ବହୁତ ଷ୍ଟ୍ରଙ୍ଗ ଥିଲା, ଦେଖନ୍ତୁ ପୁରା ଷ୍ଟିଫ୍ ଅଛି ସେଇଟା। ଆଉ ଏଇଟା ଗୋଟେ ପୁରୁଣା ଅଲଗା ଗୋଟେ ମାଳି ବଳିଥିଲା ମୋ ପାଖରେ ଥିଲା ଗୋଟେ ସିଙ୍ଗିଲ୍, ସେଇଟା ଲକ୍ କରିବା ପାଇଁ ସେଠି ଏଠି ଏମିତି କରିକିରି ଏଠି ଦେଇଦେଇଛି, ଏଇଟା ଲକ୍ ହେବ ବୋଲିକିରି।
ଆଉ ଲକ୍ ହେଇ ବି ଯାଏ, ମାନେ ଯାହା ହେଲେ ବି ପଡ଼ିବନି। ଏଇଟା ଛୋଟ ଗୋଟେ ହ୍ୟାଣ୍ଡେଲ୍ ଲଗେଇଥିଲି, କାହିଁକିନା କୁଆଡ଼େ ପାଟି ଫାଟିରେ ଗଲେ ନା, ମାନେ ଖାଇଲା ବେଳକୁ ଆଜିକାଲି ତ ଠିଆ ହେଇକିରି ଖାଇବ ନା, ଖାଇଲା ବେଳକୁ ଏଇଟା ଧରିକିରି କେତେ ଖାଇବ, ସେଇଥିପାଇଁ ହାତରେ ଗଳେଇ ଦିଅ, ଖାଅ, ନୋ ଟେନସନ୍। ଆଉ ଏବେ ଯେଉଁ ନୂଆ ବ୍ୟାଗ୍ଟା ବନଉଛି ନା, ସେଇଟା ଆପଣମାନେ ଦେଖିଥିବେ ବହୁତ ଟାଇମ୍, ମାନେ ବହୁତ ଦିନରୁ ବନଉଛି, ସେ କେବେ ସରୁନି। ଦେଖନ୍ତୁ, ଛୋଟ ବ୍ୟାଗ୍ଟା ଅଧା ହେଇଛି, ମାନେ ଏଇ ହ୍ୟାଣ୍ଡେଲଟା ନା ଏମିତିକିରି ଆସିକିରି ଏପଟେ ଲାଗିବ, ଏପଟେ ଯେମିତି ହେଇଛି ଏଇଟା ଏପଟେ ସେମିତି ହେଇକିରି ଲାଗିବ, ଏଇଟା ଏମିତି ଆସିକିରି। ଏବେ ଯାଏଁ ସେ ସରିପାରୁନି। ଦେଖନ୍ତୁ, ୟାଠୁ ଏଇଟା ଟିକେ ବଡ଼, ଆଉ ୟା ପଲ୍ ଏଇଟା ବଡ଼ ସାଇଜ୍ର, ଏଇଟା ଛୋଟ ପଲ୍ଟା ଏଇଟା। କିନ୍ତୁ ଇଏ ଯେତେ ଷ୍ଟିଫ୍ ନା, ଯେହେତୁ ମୋ ସୂତାଟା ଏତେ ଷ୍ଟ୍ରଙ୍ଗ ନୁହଁ, ମାନେ ମୋଟା ନୁହଁ, ଟିକେ ପତଳା ସୂତା, 2 ଲେୟାର ଦେଲେ ବି ସେ ଟିକେ ଏମିତି ହେଉଛି ଟିକେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ଲାଗିଲା କହିବେ। ହାତ ତିଆରି ବ୍ୟାଗ୍ ଯାହାକୁ ଯାହା ଲାଗୁ ନା, ମୋତେ ସେଇଟା ଭଲ ଲାଗେ, କାହିଁକିନା ମୁଁ ନିଜେ ତିଆରି କରିଛି ନା, ଦେଖିଲେ ଟିକେ ମୁଁ କରିଛି ସେଇଟା ଖୁସି ଲାଗେ। ଆପଣମାନେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଏଇଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।